ସବୁବେଳେ ଗରିବଙ୍କ ବନ୍ଧୁ। ସେ ସମାଜସେବୀ ରୂପରେ ଗଞ୍ଜାମ ଜିଲ୍ଲାରେ ବେଶ ଚର୍ଚ୍ଚାରେ। ସେ ସବୁବେଳେ ସମସ୍ତଙ୍କ ମନ କଥା ବୁଝିପାରନ୍ତି। ତେଣୁ ସେ କୁକୁଡ଼ାଖଣ୍ଡି ଅଞ୍ଚଳରେ ଉଦୟ ବେହେରା ନାମରେ ବେଶ ପରିଚିତ। କରୋନା ସମୟରେ ସମସ୍ତେ ଘରେ ଥିବା ବେଳେ ସେ ସବୁବେଳେ ଲୋକଙ୍କ ସେବାରେ। ସେ ଅସୁବିଧା ଶୁଣିବା ମାତ୍ରେ ସହାୟତାର ହାତ ବଢ଼ାନ୍ତି। ସମାଜସେବୀ ଉଦୟ ବେହେରାଙ୍କୁ ନେଇ ଆଜି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ବସବାସ କରୁଥିବା ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଉଦୟ ବେହେରା। ବନ୍ୟା, ବାତ୍ୟା, ଘର ପୋଡି, ଦୈବ ଦୁର୍ବିପାକରେ ସେ ସବୁବେଳେ ତାଙ୍କର ମହତ୍ୱପୂର୍ଣ୍ଣ ଅବଦାନକୁ କେହି ବି ଭୁଲି ପାରିବେ ନାହିଁ। କୁକୁଡ଼ାଖଣ୍ଡି ବ୍ଲକରେ ସେ ସମସ୍ତ ଲୋକଙ୍କ ନିକଟକୁ ଯାଇ ସାହାଯ୍ୟ ସହଯୋଗ କରନ୍ତି। ସମସ୍ତେ ମଧ୍ୟ ତାଙ୍କୁ ଖୁବ୍ ଭଲ ପାଆନ୍ତି। ନାମ ଯେମିତି, କାମ ବି ଠିକ୍ ସେମିତି। ନୀରବତା ଦେଖି ସେ ବୁଝିଯାଆନ୍ତି ତାଙ୍କ ହୃଦୟ ଅତି କୋମଳ, ଅତି ଦୟାଳୁ ଲୋକ ସେ। କରୋନା ଭଳି ମହାମାରୀ ସମୟରେ ଘରକୁ ଘର ବୁଲି କେବେ ଖାଇବା ଦିଅନ୍ତି ତ ଆଉ କେବେ ବସ୍ତ୍ର ଦାନ କରନ୍ତି, କେବେ ତ ମାସ୍କ ବଣ୍ଟନ କରନ୍ତି, ଆଉ କେବେ ଲୋକଙ୍କ ସବୁ ସମସ୍ୟାକୁ ପଚାରି ବୁଝନ୍ତି। ରୋଗରେ ପଡ଼ି ଅର୍ଥ ଅଭାବ ହେଲେ ମେଡିକାଲ ଯାଇ ଲୋକଙ୍କ ଦେଖା କରିବାକୁ ଯାଆନ୍ତି ଏବଂ ସାହାଯ୍ୟ ସହଯୋଗ କରନ୍ତି। ଯଦି କାହାର ବି ଟୋପାଏ ଲୁହ ଆଖିରୁ ବହିଯାଏ, ତାଙ୍କ ହୃଦୟ ତରଳିଯାଏ। ଗରିବ ହେଉ ଅବା ଧନୀ, ତାଙ୍କ ଆଗରେ ସମସ୍ତେ ସମାନ ବୋଲି କୁହନ୍ତି ସେ। ଏସବୁ କରି ବର୍ତ୍ତମାନ ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ସଫଳ ବ୍ୟବସାୟୀ ତଥା ବରିଷ୍ଠ ସମାଜସେବୀ, ଯୁବ ପ୍ରତିଭା ଉଦୟ ବେହେରା। ତେବେ ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, News 10 Odia.